ଦଶପଲ୍ଲା ପଶ୍ଚିମାଞ୍ଚଳର ପ୍ରସିଦ୍ଧ ଶକ୍ତିପୀଠ ମା ମଣୀନାଗ ଠାକୁରାଣୀଙ୍କର ବାର୍ଷିକ ଉତ୍ସବ ବିଜୟ ଏକାଦଶୀ ଉଭୟ ବୈଦିକ ଓ ଆଦିବାସୀ ପରମ୍ପରା ଅନୁସାରେ ମହାସମାରୋହରେ ବୁଗୁଡ଼ା ଗ୍ରାମସ୍ଥ ମୂଳ ଶକ୍ତିପୀଠ ବୁଗୁଡ଼ା କଲୋନୀ ଶକ୍ତିପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ନବମୀ ତିଥିରେ ବ୍ରାହ୍ମ ମୁହୂର୍ତ୍ତରେ କଳସ ଯାତ୍ରା ପରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ବୈଦିକ ମତେ ମହାଶକ୍ତି ହୋମ ଓ ଅଖଣ୍ଡ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଉତ୍ସବର ଦ୍ୱିତୀୟ ଦିବସରେ ହଜାର ହଜାର ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟରେ ବିରାଜିତା ଅଭୟ ବରଦାୟିନୀ ମା ମଣିନାଗ ଠାକୁରାଣୀଙ୍କ ଆଦିପୀଠ ପାହାଡ଼ ମଣିନାଗଠାରେ ନବଶକ୍ତି ହୋମ ପରେ ଏକ ବିରାଟ ପଟୁଆରରେ ବୁଗୁଡ଼ା କଲୋନୀସ୍ଥିତ ଶକ୍ତିପୀଠକୁ ଆସିବା ପରେ ଆଦିବାସୀ ପରମ୍ପରା କ୍ରମେ ପୂଜାର୍ଚ୍ଚନା ହୋଇଥିଲା। ତୃତୀୟ ଦିବସରେ ଯଥାବିଧି ବିଜୟା ଏକାଦଶୀ ପାଳିତ ହେବା ପାଇଁ ଯୋଜନା ରହିଛି। ପ୍ରତିବର୍ଷ ଏହି ପୂଜା ଉତ୍ସବରେ ଦଶପଲ୍ଲା ପଶ୍ଚିମାଞ୍ଚଳର 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗଦେଇ ମାତୃକୃପା ଲାଭ କରିଥାନ୍ତି। ପ୍ରତ୍ୟେକ ରାତ୍ରରେ ମଞ୍ଚସ୍ଥ ମନୋରଞ୍ଜନ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହୁଥିବା ବେଳେ ସର୍ବଶ୍ରୀ ନିତ୍ୟାନନ୍ଦ ପ୍ରଧାନ, ନିରଞ୍ଜନ ରାଉଳ, ପ୍ରମୋଦ ଜାନି, ଗୋରେ କହର ପ୍ରମୁଖ ପୂଜା ମହୋତ୍ସବ କାର୍ଯ୍ୟ ପରିଚାଳନା କରିଥିଲେ। ଦଶପଲ୍ଲା ରତ୍ନାକର ହୋତାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।